ପାହାଡ଼ିଆ ରାସ୍ତାରେ 15 କିଲୋମିଟର ଚାଲିଲେ 6ଟି ପୋଲିଂ ଟିମ୍। ମାଓବାଦୀମାନେ ରାସ୍ତାରେ ଲ୍ୟାଣ୍ଡମାଇନ୍ ଲଗାଇଥିବା ଆଶଙ୍କା କରି ଏଭଳି ପଦକ୍ଷେପ ନେଇଛନ୍ତି। ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିରେ ନକ୍ସଲମାନେ ବଡ଼ ଧରଣର ନିର୍ବାଚନୀ ହିଂସା କରିବାର ଯୋଜନା କରୁଥିବା ରାଜ୍ୟ ଗୁଇନ୍ଦା ବିଭାଗ ସୂଚନା ଦେଇଥିଲା। ଏହାପରେ ମାଲକାନଗିରି ପୋଲିସ ସଜାଗ ହୋଇଥିଲା। ବଣ୍ଡାଘାଟିର 6ଟି ବୁଥ୍ ଲାଗି 36 ଜଣ ପୋଲିଂ ଅଧିକାରୀଙ୍କୁ ଦିନରେ ପଠାନଯାଇ 10 ତାରିଖ ରାତି 2ଟାରେ ବୋଲେରୋ ଗାଡ଼ିରେ ସେଠାକୁ ପଠାଯାଇଥିଲା। 11 ତାରିଖ ମତଦାନ ପରେ ସେଠାରେ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ଓଜି ଯବାନମାନେ ପୋଲିଂ ଅଧିକାରୀଙ୍କୁ ଘାଟି ରାସ୍ତାରେ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିବା ସୂଚନା ଦେଇଥିଲେ। ସମସ୍ତଙ୍କ ଜୀବନ ବିପଦରେ ରହିଛି ବୋଲି କହିଥିଲେ। ଏହି ସୂଚନା ପାଇବା ପରେ ସମସ୍ତଙ୍କୁ ସୁରକ୍ଷିତ ଅବସ୍ଥାରେ ଘରକୁ ଫେରାଇବାର ଦାୟିତ୍ୱ ନେଇଥିଲେ ଏସ୍ଓଜି ଯବାନ। 46 ଜଣ ଯବାନଙ୍କ ସହ 36 ଜଣ ପୋଲିଂ ଅଧିକାରୀ 5000 ଫୁଟ ଉଚ୍ଚ ବଣ୍ଡାଘାଟି ତଳକୁ ଚାଲି ଚାଲି ଆସିଥିଲେ।
ପାଖାପାଖି ବାଟ ଚାଲିକିରି ଆସିଛୁ। ପୁରା ପଥର ପାହାଡ଼ ରାସ୍ତା, ଘଞ୍ଚ ଜଙ୍ଗଲ, ତା ଭିତରେ ଗଛକୁ ଆଡ଼େଇକି ବଣ ଭିତରେ ପଶିକିରି ଆସିଛୁ। ଖାଇ ରାତି ସାରା ଖାଇ ଏଞ୍ଜୁଡ଼ି ପାଖାପାଖି 2-3 ଲୋକ ପଡ଼ିଯାଇଛନ୍ତି, ତାଙ୍କର ଟିକେ ଟିକେ ଏଞ୍ଜୁଡ଼ି ହେଇଛି, ଏମିତି ରହିଛନ୍ତି।
ଏସ୍ଓଜି ଆମ ଆଗରେ ଚାଲିଲେ, ମଝିରେ ଚାଲିଲେ, ପଛରେ ମଧ୍ୟ ଚାଲିଲେ। ଆମେ ତାଙ୍କ କଡ଼ନ ଭିତରେ ହାରାହାରି 5ଟା 15-20ରୁ ଆମର ସେ ଯେଉଁ ମୁଦୁଲିପଡ଼ା ହାଇସ୍କୁଲ ଆମେ ବାହାରିଲୁ। ଆସିକିରି ରାତି 7ଟା ବେଳକୁ ଯେତେବେଳେ ଅନ୍ଧାର ହେଇଗଲା, ଆମେ ଗୋଟେ ପାହାଡ଼ ଉପରେ ରହିଲୁ ରାତିରେ, ଯେଉଁଟାକି ହାରାହାରି 1000 କି 1500 ଫୁଟର ଉଚ୍ଚାର ପାହାଡ଼ ଥିଲା। ସେ କହିଲେ, ଏସ୍ଓଜି ବାଲା କହିଲେ ଆଗକୁ ରିସ୍କ ଅଛି, ଯାଇ ହେବ ନାହିଁ, ତେଣୁ ଏଇଠି ରହିବାକୁ ପଡ଼ିବ।
ତେବେ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, 19 ନିର୍ବାଚନକୁ ନେଇ ଯେମିତି ଚର୍ଚ୍ଚା ଲାଗି ରହୁଛି, ବର୍ତ୍ତମାନ ଏଭଳି ଦୃଶ୍ୟ ଆହୁରି ମଧ୍ୟ ଚର୍ଚ୍ଚା କରିବ ଚାରିଆଡ଼େ ଯେ କିଭଳି ଭାବରେ ମାଓବାଦୀଙ୍କ ଭୟରେ ପୋଲିଂ ଅଧିକାରୀମାନେ ଭୋଟ ବାକ୍ସ ଉଠାଇ କିଭଳି ଭାବରେ ଏତେ ବାଟ ଚାଲି ଚାଲି ଆସିଛନ୍ତି। ବର୍ତ୍ତମାନ ସେମାନଙ୍କର ସ୍ଥିତି କ'ଣ, ସେମାନେ କେଉଁ ସ୍ଥାନରେ ଅଛନ୍ତି?
ମଧୁ, ଦେଖନ୍ତୁ, ସମସ୍ତେ ସୁରକ୍ଷିତ ଅବସ୍ଥାରେ ମାଲକାନଗିରି ଫେରିଛନ୍ତି। ମାଲକାନଗିରିର ଯୋଉ ସେଣ୍ଟର ରହିଛି, ସେଣ୍ଟରରେ ସମସ୍ତେ ପହଞ୍ଚିଛନ୍ତି। ତାଙ୍କର ପୋଲିଂ ଯୋଉ ମେଟେରିଆଲ ଥିଲା ସବୁ ସେମାନେ ସବମିଟ କରିସାରିଛନ୍ତି।
ଓକେ।
କିନ୍ତୁ ଘଟଣାଟି ବହୁତ ହୃଦୟ ସ୍ପର୍ଶକ ଥିଲା, ଯେହେତୁ ସେମାନେ 15 କିଲୋମିଟର ପାହାଡ଼ିଆ ରାସ୍ତା ଚାଲି ଚାଲି ଆସିଥିଲେ।
ହୁଁ ହୁଁ
ପୂର୍ବ ସୂଚନା ଥିଲା ଯେ ବଣ୍ଡାଘାଟିରେ ନକ୍ସଲ ଆକ୍ରମଣ ହେଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଯେ ବଣ୍ଡାଘାଟିର ଯୋଉ ଦୁଇଟି ପଞ୍ଚାୟତ ରହିଛି, ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହାଲ, ସେ ଦୁଇଟି ପଞ୍ଚାୟତର 6ଟି ବୁଥକୁ ଏକାଠି କରାଯାଇଥିଲା। ମୁଦୁଲିପଡ଼ା ହାଇସ୍କୁଲରେ 6ଟି ବୁଥରେ ଭୋଟ ଗ୍ରହଣ କରାଯାଇଥିଲା। ସେଠି ସତର୍କତାମୂଳକ ଅବଲମ୍ବନ ମଧ୍ୟ କରାଯାଇଥିଲା। ଯୋଉ ପୋଲିଂ ପାର୍ଟିକୁ ବୋଲେରୋ ଗାଡିରେ ରାତି ଅଧରେ ସେଠାକୁ ପହଞ୍ଚା ଯାଇଥିଲା ଏବଂ 11 ତାରିଖ ଦିନ ଦିନ ତମାମ ଭୋଟିଂ ସରିବା ପରେ ଯେତେବେଳେ ଏସ୍ଓଜି ଯବାନଙ୍କୁ ଖବର ମିଳିଥିଲା ଯେ ପାହାଡ଼ିଆ ରାସ୍ତାରେ ଲ୍ୟାଣ୍ଡମାଇନ୍ ଲଗେଇଛନ୍ତି ମାଓବାଦୀମାନେ, ତାପରେ ସେ ପୋଲିଂ ପାର୍ଟିକୁ ଜୀବନକୁ ସୁରକ୍ଷା ଦେବା ପାଇଁ ସେମାନେ ଆଗେଇ ଆସିଥିଲେ ଏବଂ ସେମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଘରକୁ ଫେରିବା ପାଇଁ ସେମାନେ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। କିନ୍ତୁ ଯୋଉ ବଣ୍ଡା ଘାଟି ରହିଛି ମାଲକାନଗିରି ଜିଲ୍ଲାର, ସମୁଦ୍ର ପତନ ଠାରୁ ପ୍ରାୟ 5000 ଫୁଟ ଉଚ୍ଚରେ ରହିଛି ଏ ଘାଟି। ସେ ଘାଟିକୁ ସେମାନଙ୍କୁ ଆଣିବା ପାଇଁ ରାତି ସେମାନଙ୍କୁ ଚଲା ଯାଇଥିଲା। ପାଖାପାଖି 15 କିଲୋମିଟର ପାହାଡ଼ିଆ ରାସ୍ତା, 46 ଜଣ ଯବାନଙ୍କ ସହିତ ଯୋଉ 6ଟି ପୋଲିଂ ପାର୍ଟିର 36 ଜଣ ଯୋଉ କର୍ମଚାରୀ ଥିଲେ, ସେମାନେ ସମସ୍ତେ ପାହାଡ଼ିଆ ରାସ୍ତାରେ ଓହ୍ଲାଉଥିଲେ। କିନ୍ତୁ ଅଧ ରାସ୍ତାରେ ଯେତେବେଳେ ଆସିଥିଲେ, ସେତେବେଳେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ ମଧ୍ୟ ହେଇଥିଲା।
ହୁଁ
ରାସ୍ତାରେ ସେମାନେ ଏସ୍ଓଜି ଯବାନଙ୍କ ସହିତ ପଲିଥିନ ଜରି ତଳେ ମଧ୍ୟ ସେମାନେ ଜୀବନ କଟାଇଥିଲେ। ରାତି ତମାମ ସେଠାରେ ଦୟନୀୟ ଅବସ୍ଥାରେ ରହିବା ପରେ ସକାଳ 8ଟାରେ ସେମାନେ ଖଇରପୁଟ ବ୍ଲକ ଅଧିକାରୀଙ୍କୁ ରିପୋର୍ଟ କରିଥିଲେ ଏବଂ ସେଠାରୁ ଏକ ବୋଲେରୋ ଗାଡ଼ିରେ ଆସିକି ମାଲକାନଗିରିରେ ଦ୍ୱିପହରେ ପହଞ୍ଚିଛନ୍ତି। ମଧୁ,
ତେବେ ରଞ୍ଜିତ, ନିଶ୍ଚିତ ଭାବରେ ଆଶ୍ୱାସନାର ଖବର ଯେ ସେମାନେ ଠିକ୍ଠାକ୍ ପହଞ୍ଚିଛନ୍ତି, କିନ୍ତୁ ଗୋଟିଏ କଥା ଯାହା ଯେ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ମାଓପ୍ରବଣ ଅଞ୍ଚଳକୁ ଯେତେବେଳେ ପୋଲିଂ ଅଧିକାରୀ ବା ଟିମ୍ ପୁରା ଯିବେ ସେତେବେଳେ ହେଲିକପ୍ଟର ଯୋଗେ ମଧ୍ୟ ସେମାନଙ୍କୁ ପଠାଯାଉଥିଲା, କିନ୍ତୁ ଯେତେବେଳେ ଫେରୁଛନ୍ତି ସେତେବେଳେ ଏସବୁ ବ୍ୟବସ୍ଥା କରାଯାଉ ନାହିଁ। ପ୍ରଶାସନ ତରଫରୁ କିଛି ସୂଚନା ମିଳିଛି ଏ ସମ୍ପର୍କରେ?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏ ପ୍ରସଙ୍ଗକୁ ସେ ଏଡ଼େଇ ଯାଉଛନ୍ତି, ଏ ସମ୍ପର୍କରେ କିଛି କହିବାକୁ ଚାହୁଁନାହାନ୍ତି। ଆମେ ଏଇ କଥା ହିଁ ତାଙ୍କୁ କହିବାକୁ ଚାହୁଁଥିଲୁ, ଯେତେବେଳେ ମାଲକାନଗିରି ପାଇଁ ଗୋଟିଏ ହେଲିକପ୍ଟର ମଧ୍ୟ ଯୋଗାଯାଇଥିଲା ବାୟୁସେନାର, ଯେଉଁମାନେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର 9ଟି ପୋଲିଂ ପାର୍ଟିକୁ ମଧ୍ୟ ନେଇକି ଯାଇଥିଲେ ଏବଂ ସେଠାରୁ ସୁରକ୍ଷିତ ଅବସ୍ଥାରେ ସେମାନଙ୍କୁ ଫେରେଇ ମଧ୍ୟ ଆଣିଥିଲେ। ତେଣୁ ଏଇ ଯୋଉ ବଣ୍ଡାଘାଟିରେ ଯୋଉ 6ଟି ପୋଲିଂ ପାର୍ଟି ଯାଇଥିଲେ, ସେମାନଙ୍କ ପାଖକୁ ମଧ୍ୟ ହେଲିକପ୍ଟର ପଠାଯାଇ ପାରିଥାନ୍ତା, କିନ୍ତୁ ପ୍ରଶାସନ ସେପରି ବ୍ୟବସ୍ଥା କୌଣସି ଗ୍ରହଣ କରିନଥିଲା, ଯେଉଁଥିପାଇଁ ଆଜି ଏମାନଙ୍କୁ ଏଇଭଳିଆ ଅବସ୍ଥା ଭୋଗିବାକୁ ପଡିଛି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସାର୍। ରହିଥିଲା ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ ଏ ପ୍ରସଙ୍ଗରେ ପ୍ରଶାସନ କୌଣସି ପ୍ରକାର ମୁହଁ ଖୋଲିବାକୁ ନାରାଜ, କିନ୍ତୁ ଆଶ୍ୱାସନାର ଖବର ଯାହା ଆମ ପ୍ରତିନିଧି ଯୋଗାଉଥିଲେ ଯେ ଠିକ୍ଠାକ୍ ପୋଲିଂ ଅଧିକାରୀ ହୁଅନ୍ତୁ, ଟିମ୍ ହୁଅନ୍ତୁ, ସେମାନେ ସହି ସ୍ଥାନରେ ପହଞ୍ଚି ଯାଇଛନ୍ତି ଏବଂ ସୁରକ୍ଷିତ ଭାବରେ ରହିଛନ୍ତି। ଯାହା ଗୁଇନ୍ଦା ସୂଚନା ସେମାନଙ୍କୁ ମିଳିଥିଲା ଯେ ବାଟରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ବିଛାଇଛନ୍ତି ଏବଂ ସେମାନଙ୍କର ଜୀବନ ପ୍ରତି ବିପଦ ରହିଛି, ତେଣୁ ବୋଲେରୋ ଗାଡ଼ିରେ ନ ଆସି ସେମାନେ ଚାଲି ଚାଲି 15 କିଲୋମିଟର ବାଟ ଚାଲି ଚାଲି ଆସିଥିଲେ 6ଟି ପୋଲିଂ ଟିମ୍।